ଏତେ ଶୀଘ୍ର କଣ ତା'ର ସମୟ ସରିଯାଇଥିଲା? ସବୁ ସ୍ୱପ୍ନ ପୂରଣ କରିବାକୁ ଭଗବାନ ତାକୁ ଟିକିଏ ବି ସମୟ ଦେଲେନି। ଏ ନିରୀହ ଆଖି ଦୁଇଟି ସବୁଦିନ ପାଇଁ କେମିତି ବନ୍ଦ ହୋଇଗଲା, ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଦେଖୁନାହାନ୍ତି, କୋକେଇ ପଛେ ପଛେ କିଏ ଭାଇ କହି ଦୌଡ଼ି ଯାଉଛି ତ କିଏ ପୁଅ କହି ଗୋଡ଼େଇ ଯାଉଛି। ଶବ ନୁହେଁ ତ ସତେ ଯେମିତି ଭେଣ୍ଡିଆ ପୁଅ ଚାହିଁଛି, ସେମିତି ସମସ୍ତେ କୋକେଇରୁ ତାକୁ କୋଳେଇ ନେଉଛନ୍ତି। କିନ୍ତୁ ସେ କଣ ଶୁଣୁଛି? ସେମିତି ନିସ୍ତବ୍ଧ ହୋଇ ପଡ଼ି ରହିଛି। ସାହି ଭାଇ, ପରିବାର, ବନ୍ଧୁବାନ୍ଧବ, ଗାଁ ଲୋକେ ସମସ୍ତେ ଛାତି ଫଟାଇ କାନ୍ଦୁଛନ୍ତି ତା ପାଇଁ। ଯିଏ ଦେଖୁଛି ସିଏ କାନ୍ଦୁଛି। ଘରକୁ ଶବ ଆସିବା ପରଠୁ ଗାଁ ମୁଣ୍ଡରେ କେବଳ କାନ୍ଦ ବୋବାଳିର ଶବ୍ଦ ହିଁ ଶୁଭୁଛି। ଏ ଦେଖୁନାହାନ୍ତି କେମିତି କୋକେଇ ପଛେ ପଛେ ବି ଧାଇଁଛନ୍ତି ସମସ୍ତେ। ଏ ଛାତିଫଟା ଦୃଶ୍ୟ ଆସିଛି କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆପଲ୍ଲୀ ଗ୍ରାମ ଜାନି ସାହିରୁ। ଆଦିବାସୀ ଶ୍ରେଣୀର ମନୁ ଜାନି ଜଣେ ଦିନ ମଜୁରିଆ। ନିଜର ଏକମାତ୍ର ପୁଅ ସାଗର ଜାନିକୁ ଦଶମ ଯାଏ ଭାରି କଷ୍ଟରେ ପାଠ ପଢ଼ାଇଥିଲେ। ଗାଁରେ କାମଧନ୍ଦା ନ ପାଇ 2 ବର୍ଷ ତଳେ ଗୋଆ ଚାଲି ଯାଇଥିଲେ ସାଗର। ଆଉ ଗୋଆର ମୋଡ଼ାଗାଁଠାରେ ଏକ ହୋଟେଲରେ କାମ କରୁଥିଲେ। ହଠାତ୍ 15 ଦିନ ତଳେ ପେଟରେ ଯନ୍ତ୍ରଣା ହେବାରୁ ସେଠାରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ କେଜାଣି କେମିତି ଖାଦ୍ୟନଳୀ ଫାଟି ଯାଇଥିବାରୁ ଅପରେସନ ପରେ ଭେଣ୍ଟିଲେଟରରେ ରଖାଯାଇଥିଲା ତାଙ୍କୁ। ବୁଧବାର ଅପରାହ୍ନ ଗୋଆ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ସାଗରକୁ ମୃତ ଘୋଷଣା କଲେ। ଆଉ ଗୁରୁବାର ସକାଳୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଏବଂ ସେଠାରୁ ଆମ୍ବୁଲାନ୍ସରେ ଗୁଡ଼ିଆପଲ୍ଲୀ ଗାଁରେ ପହଞ୍ଚିଥିଲା ସାଗରର ମୃତ ଶରୀର। ଘରେ ସାଗରଙ୍କ ମୃତଦେହ ପହଞ୍ଚିବା ପରେ ସେଠାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଶେଷରେ ଗାଁ ମଶାଣିରେ ସାଗରଙ୍କ ଅନ୍ତିମ ସଂସ୍କାର କରାଯାଇଛି। ରୋଜଗାରିଆ ଭେଣ୍ଡିଆ ପୁଅ ଏମିତି ଅକାଳରେ ଚାଲିଯିବା ପରେ ପରିବାର କଥା ତ ଛାଡ଼ନ୍ତୁ, ପୁରା ଗାଁ ହିଁ ସ୍ତବ୍ଧ ହୋଇଯାଇଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।